ଯାହାର କେଡ଼େ ସୁଖ ତାହାର ବୋଲସନ୍ ଆଜ୍ଞା। ଆଉ ଚାଷ କାମରେ ଏତ୍କି କଷ୍ଟ, ଦୁନିଆରେ କୌଣସି ଜାଗାରେ ବି ଏତ୍କି କଷ୍ଟ ନାଇଁନ। ହେଲେ ଚାଷୀମାନଙ୍କର ଲାଗି ସରକାର ତରଫରୁ ବିଭିନ୍ନ ପ୍ରକାର ସୁବିଧା ମାନେ କରାଯାଉଛେ। ଆଉ ସେ ଭିତରୁ ଗୋଟେ ହେଉଛି ଆମ ଚାଷୀମାନଙ୍କର ଲାଗି କିଷାନ ଲୋନ୍ଟା ଗୋଟେ ବ୍ୟବସ୍ଥା କରିଛନ୍, ଯେନ୍ଟାକି କିଷାନ କ୍ରେଡ଼ିଟ୍ କାର୍ଡ଼। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଆକାରରେ ଆପଣକେ ଲୋନ୍ଟା ପ୍ରୋଭାଇଡ଼ କରୁଛନ୍। ଆଉ ପ୍ରକୃତରେ ଯଦି ଆପଣ ଜଣେ ଚାଷୀ, ଆପଣ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଇ ଭିଡ଼ିଓକେ ଆପଣମାନେ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଜରୁରୀ ଏ। ଆସନ୍, ଇ ବିଷୟରେ ଆମେ ଆଲୋଚନା କର୍ମା। କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଛନ୍ ବୋଲେ ଆପଣ କେତେ ଟଙ୍କା ପାଇବେ, କେନ୍ ଜାଗାନ ଆପଣମାନେ ଆବେଦନ କରିବେ, ଏସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଜାଣିବାର ଲାଗି ପାଇପାରିବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆମର ଚାଷୀମାନଙ୍କର ରିଲେଟେଡ଼ ଭିଡ଼ିଓ ହିଁ ଆପଣମାନେ ଦେଖିବା ଲାଗି ପାଇପାରିବେ। ଯେହେତୁ କେନ୍ଦ୍ର ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନଙ୍କର ସୁବିଧା ଲାଗି, ଚାଷୀମାନଙ୍କର ସୁବିଧା ଲାଗି ଏଥର ସରକାର ଯେନ୍ଟାକି ବଢ଼େଇଛନ୍, ଆଉ କେତେ ଟଙ୍କା ବଢ଼େଇଛନ୍, କାଣା ଅଛି ଡିଟେଲ୍, ସବୁ କିଛି ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଏର ବେନିଫିଟ୍ ବି ପାଇପାରିବେ। ଆସନ୍, ସେ ବିଷୟରେ ଆମେ ଆଲୋଚନା କର୍ମା। ପହିଲା ତ ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ, କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କେତେ ଲୋନ୍ ନେଇପାରିବେ ଚାଷୀ, ଜାଣନ୍ତୁ ପୁରା ନିୟମ। ଆଜ୍ଞା ଦେଖନ୍, ଗ୍ରୁପ୍ ଲୋନ୍ ଯଦି ଆପଣମାନେ ଆଣୁଛନ୍ ବୋଲେ ବହୁତ ହଇରାଣ ହେବାକୁ ପଡ଼୍ସି। ଆଉ ସବୁଠାରୁ ଚାଷୀମାନଙ୍କର ବେଷ୍ଟ ଲୋନ୍ ଦୁନିଆରେ ଯଦି ଆମେ ଦେଖମା, ଆପଣଙ୍କର ହିସାବରେ ଆଜ୍ଞା, ଆଉ ସମସ୍ତଙ୍କ ସୁବିଧା ଲାଗି ଗୋଟେ ହେଲା ଗୋଲ୍ଡ ଲୋନ୍, ଆଉ ଗୋଟେ ହେଲା ଆମର ଚାଷୀ ଲୋନ୍। ତ ଚାଷୀ ଲୋନ୍ ଆଉ ଗୋଲ୍ଡ ଲୋନ୍ରେ ଏତ୍କି କମ୍ ଇଣ୍ଟରେଷ୍ଟ, କୌଣସି ଜାଗାରେ ବି ଆପଣ ଏତ୍କି କମ୍ ଇଣ୍ଟରେଷ୍ଟଟା ନେଇ ପାଇଥନ୍। ପହିଲା ତ ଦେଖନ୍, ଆପଣଙ୍କର ଲେଖା ହେଉଛି ଯାହାକି ଚାଷ କରିବା କେତେ କଷ୍ଟକର, ତାହା କେବଳ ଚାଷୀ କରିପାରିବା ଲୋକ ହିଁ ଜାଣିଛନ୍ତି। ଆଉ ପ୍ରକୃତ କଥା କହିବ ବୋଲେ ଆଜ୍ଞା, ଯିଏ ଚାଷ କାମ କରୁଛେ, ଯିଏ ମାଟିରେ ଖଟୁଛେ, ସେ ଏକା ଜାଣିପାରସି ଚାଷ କାମରେ କେତେ କଷ୍ଟ ହେସି ବୋଲି। ଆଉ ଏସି ରୁମ୍ରେ ଥାଇକରି ନେତା ମନ୍ତ୍ରୀ ମାନେ ତ ବହୁତ ପ୍ରକାର ଭାଷଣ ମାରସନ୍, ହେଲେ ପ୍ରକୃତିରେ ଯିଏ ମୂଳରେ ଖଟୁଛେ, ସେ ଏକା ଇନର୍ କଷ୍ଟଟା ସୁର ପାଇସି। ପହିଲା ତ ଦେଖନ୍, ଆଉ ଏଥିପାଇଁ ବିପୁଳ ପରିମାଣର ଟଙ୍କା ଆବଶ୍ୟକ କରିଥାଏ ରହିଥାଏ। ତେଣୁ ଚାଷ କରିବା ପାଇଁ ଜଣେ ଚାଷୀ ଅନେକ ଧାର କରଜ ମଧ୍ୟ କରିଥାଏ। ଏହା ସବୁବେଳେ ଚିନ୍ତାର ମୁଖ୍ୟ କାରଣ। ପ୍ରକୃତ କଥା ଦେଖ ବୋଲେ ଚାଷ କାମ କରିବା ଲାଗି ବିନା ପଇସାରେ କୌଣସି ଚାଷଟା ଆମେ କରିନଥାଉ। ଆଉ ଯେତେବେଳେ ପଇସା ଦରକାର କରସି, ସେ ଟାଇମ୍ରେ ଆଜ୍ଞା ଆପଣମାନେ ନିଜର ସୁନା ଗନାକେ ବି ଯେନ୍ଟାକି ଆମର ସାହି ପଡ଼ିଶାରେ ଆପଣମାନେ ବନ୍ଧା କରୁଛନ୍ କିମ୍ବା ସାହୁକାରରେ ବନ୍ଧା କରୁଛନ୍, ଆପଣ ବିଭିନ୍ନ ପ୍ରକାର ହଇରାଣ ବି ହେଉଛନ୍। ଏନ୍ତାକି ଦେଖ ବୋଲେ ଗ୍ରୁପ୍ ଲୋନ୍ ବି ଆଣୁଛନ୍। ତ ସବୁଠାରୁ ବେଷ୍ଟ ହେଲା ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି କରୁଛନ୍, ଆପଣଙ୍କ ଲାଗି ବେଷ୍ଟ ରହିବା। କିନ୍ତୁ ଆଜିର ସମୟରେ ଚାଷ ଖର୍ଚ୍ଚ ପାଇଁ ଟଙ୍କା ବ୍ୟବସ୍ଥା କରିବା ଆହୁରି ଏକ ବଡ଼ ଚ୍ୟାଲେଞ୍ଜ ହୋଇନାହିଁ ଆଜ୍ଞା। ସେଥିଲାଗି ଦେଖନ୍ତୁ ଟିକେ ଧ୍ୟାନ ଦେଇକରି, କିଷାନ କ୍ରେଡ଼ିଟ୍ କାର୍ଡ଼ କେସିସି ଯୋଜନା ଏହି କ୍ଷେତ୍ରରେ ଏକ ବରଦାନ ଭାବେ ଉଭା ହେଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବା ପାଇଁ ଅତି କମ୍ ସୁଧ ହାରରେ ସହଜରେ ବଡ଼ ଋଣ ଆଣିପାରିବେ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଯାହା ବର୍ଦ୍ଧିତ ସୀମା, ଯାହା ଅଧୀନରେ ଚାଷୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ମନେ ରଖନ୍ ଆଜ୍ଞା, ଏଥର ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ କେତେ ଟଙ୍କା ଲୋନ୍ ପାଇପାରିବେ ନା, ଆଗରୁ ଯାହାକି ଆପଣଙ୍କୁ 3 ଲକ୍ଷ ମିଳୁଥିଲା, କିନ୍ତୁ ଚାଷୀମାନଙ୍କର ସୁବିଧା ଲାଗି ସରକାର କାହିଁ କରୁଛନ୍, କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣକେ ବଢ଼ାଇ ଦେଇଛନ୍। ତ ସେଇଟା ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା, ଆପଣ କେତେ ଜମି ଦେଉଛନ୍, କାଣା କରୁଛନ୍, ସେ ଉପରେ ଯେନ୍ଟାକି ବ୍ୟାଙ୍କ ନିର୍ଭର କରସି। ହାଇଏଷ୍ଟ ଦେଖମୁ ବୋଇଲେ ଆମର ଚାଷୀମାନକେ କେବଳ 5 ଲକ୍ଷ ଟଙ୍କାରୁ ଅଧିକା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ନେଇ ମିଳିପାରେ। ବାକି ନର୍ମାଲ ହିସାବରେ ଆପଣ ଆଣିପାରିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ନେଇ ମିଳେ ଆଜ୍ଞା। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଏହି ସୀମା ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଚାଷୀମାନେ କୌଣସି ଆର୍ଥିକ ଚାପରୁ ସମ୍ମୁଖୀନ ନ ହୋଇ ବୃହତ ଚାଷ କାର୍ଯ୍ୟରେ ନିୟୋଜିତ ହେବା ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ପାଇଁ ସରକାର ଏହି ସୀମା ବୃଦ୍ଧି କରିଛନ୍ତି। ବିନା ଗ୍ୟାରେଣ୍ଟିରେ ଋଣ ବିଷୟରେ କହିବାକୁ ଗଲେ, ଚାଷୀମାନେ ଏବେ କୌଣସି ସୁରକ୍ଷା ପ୍ରଦାନ ନକରି କିମ୍ବା ସେମାନଙ୍କର ଜମି ବନ୍ଧକ ରଖି 1.60 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। 1,60,000 ପର୍ଯ୍ୟନ୍ତ ଯାହାକି ଆପଣ ପାଇପାରିବେ। ତଥାପି ଯଦି ଆପଣଙ୍କୁ ଆପଣଙ୍କର ଚାଷ କାର୍ଯ୍ୟରୁ ବିସ୍ତାର କରିବା ପାଇଁ ଅତିରିକ୍ତ ଟଙ୍କା ଆବଶ୍ୟକତା ହୁଏ, ତେବେ ଆପଣଙ୍କର ଜମି ରେକର୍ଡ଼ ଉପସ୍ଥାପନ କରି ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯେନ୍ଟାକି ପାଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଯଦି କରୁଛନ୍ ଆପଣ, ବିନା ଇଣ୍ଟରେଷ୍ଟ ପର୍ଯ୍ୟନ୍ତ ଆଜ୍ଞା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସୁଧ ଦେବାକେ ନେଇ ପଡ଼େ, ଯେନ୍ଟାକି ଆମର ଓଡ଼ିଶା ସରକାର ଆପଣକେ ସୁଧଟା ବହନ କରୁଛନ୍। ଆଉ ଏଇଟା ଯେନ୍ଟାକି ଆପଣଙ୍କର ସହଜ ହେବା, ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କ ହଉ, ଯେନ୍ଟାକି ଆପଣ ନର୍ମାଲ ବ୍ୟାଙ୍କରେ ବି ଆପଣ ଆବେଦନ କରିପାରିବେ। ଯଦି ଆମେ ଦେଖମା କେତେ ଟଙ୍କା ଖର୍ଚ୍ଚ ହଉଛେ ନା, ଜଣେ ଚାଷୀକେ ଏକର ହିସାବରେ କେତେ ମିଲ୍ସି ଏକରକେ ଆଜ୍ଞା, କୋଅପରେଟିଭ୍ ବ୍ୟାଙ୍କରେ ଯଦି କରୁଛନ୍ ବୋଲେ 25,000ରୁ 30,000 ଭିତରେ ହିଁ ଏକରକେ ଦିଆଯାଏସି, ଯେନ୍ଟାକି ଆମର କୋଅପରେଟିଭ୍ ବ୍ୟାଙ୍କ ମାନକେ ଦେସନ୍। ଆଉ ଏଇଟା ଦେଖୁନ୍, ଆପଣ ବର୍ଷକେ ଏନି ମୋମେଣ୍ଟ ଏନି ଟାଇମ୍ରେ କରିପାରିବେ। ଯେନ୍ଟାକି ଦେଖୁନ୍, ଆପଣ ଯେନ୍ ଟାଇପ୍ର ଚାଷ କରୁଛନ୍, କେଁ ଚାଷ କରୁଛନ୍, ସେ ଚାଷକେ ନେଇକରି ହିଁ ଆପଣମାନେ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ପାରବେ। ସୁଧହାର ଦୃଷ୍ଟିରୁ ଏହି କାର୍ଡ଼ କୌଣସି ବ୍ୟାଙ୍କ ଋଣ ଅପେକ୍ଷା ବହୁତ ଲାଭଦାୟକ। ସାଧାରଣତଃ ଏଥିରେ ସୁଧହାର 9% ରହିଥାଏ ଆଜ୍ଞା।
ମନେ ରଖୁନ୍, ଏଥିରେ କେତେ ରହୁଛେ ନା 9% ଯେନ୍ଟାକି ଆମର ସୁଧ ହାର ରହୁଛେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ। କିନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ନର୍ମାଲ ଯଦି ଆଣୁଛନ୍ ବୋଲେ ଆପଣ କୌଣସି ପଇସା ଦେବାକେ ନାଇଁ ପଡ଼େ। ସରକାର ସିଧାସଳଖ 2% ରିହାତି ପ୍ରଦାନ କରନ୍ତି ବୋଲି କୁହାଯାଉଛି ଆଜ୍ଞା। ଆଉ ବି ଦେଖୁନ୍, ଏହା ବ୍ୟତୀତ ଯଦି ଆପଣଙ୍କ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ସମୟ ମଧ୍ୟରେ ବ୍ୟାଙ୍କକୁ ରାଶି ପରିଶୋଧ କରନ୍ତି, ତେବେ ଆପଣଙ୍କୁ 3% ଅତିରିକ୍ତ ସବସିଡ଼ି ମଧ୍ୟ ମିଳିବ କହୁଛେ। ଆପଣ ଟାଇମ୍ ଆଗରୁ ଯେ କିମ୍ବା ଟାଇମ୍ ଭିତରେ ଆପଣ ଯଦି ପେମେଣ୍ଟ କରୁଛନ୍, ଆପଣ 3% ସବସିଡ଼ି ଆଉ ଥରେ ଦିଆଯିବା। ଏହାର ଅର୍ଥ ହେଉଛି ଯେ ଯେଉଁ ଚାଷୀମାନେ ସମୟ ମଧ୍ୟରେ ସେମାନଙ୍କର ଋଣ ପରିଶୋଧ କରନ୍ତି, ସେମାନଙ୍କ ପାଇଁ ଏହି ଋଣ ବାର୍ଷିକ ମାତ୍ର 4% ସୁଧ ହାରରେ ଆପଣଙ୍କୁ ଦିଆଯିବା। ତ ମନେ ରଖୁନ୍, ଆପଣଙ୍କର ଯେତେବେଳେ ପଇସା ପତ୍ରର ସୁବିଧା ହେଇଯାଉଛି, ସେ ସମୟରେ ଯଦି ଆପଣ ପେମେଣ୍ଟ କରୁଛନ୍ ବୋଲେ ଆପଣଙ୍କୁ 4% ଯାହାକି ଇଣ୍ଟରେଷ୍ଟଟା ପଡ଼ିଯିବା ଆଜ୍ଞା। ଆଉ ଏଇଟା କେନ୍ ଜାଗାନ ଆପଣମାନେ କରିପାରିବେ? ଆପଣମାନେ ଆବେଦନ କରିବା ଲାଗି ଆପଣମାନେ ଯେକୌଣସି ବ୍ୟାଙ୍କରେ ଆପଣ ଆବେଦନ କରିପାରିବେ ଆଜ୍ଞା। ଆବଶ୍ୟକ ଡକୁମେଣ୍ଟ ହେଲା ଆପଣଙ୍କର ଜମିର ଦସ୍ତାବିଜ ରହିବା ଦରକାର, ଆଧାର କାର୍ଡ଼, ତାପରେ ଗଲା ହାଫ୍ ଫଟୋ ତିନିଟା। ଏତ୍କି ଯେଉଁ ଡକୁମେଣ୍ଟ ଧରିକରି ଯଦି ଆପଣମାନେ ଆବେଦନ କରୁଛନ୍, ଆରାମସେ ଆପଣମାନେ ଆବେଦନ କରିପାରିବେ। ତାର ସଙ୍ଗେ ସଙ୍ଗେ ଦେଖୁନ୍, ମନେ ରଖୁନ୍, ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଯେନେ ଖୋଲିଛନ୍, ହାଫ୍ ଫଟୋ ତିନିଟା, ତାପରେ ଆପଣଙ୍କର ପାନ୍ କାର୍ଡ଼ ଗୋଟେ ନିହାତି ରହିବା କଥା। ଆଜିକାଲି ତ ଜାଣିଛନ୍ ଆପଣମାନେ, ବିନା ପାନ୍ କାର୍ଡ଼ରେ କୌଣସି କାମଟା ନାଇଁ ହେଇପାରବା। 50,000ରୁ ଅଧିକା ଯଦି ଆପଣମାନେ ୱିଡ୍ରାଲ୍ କରୁଛନ୍, ଯାହା ବି କରୁଛନ୍ ବୋଲେ ନିହାତି ଭାବରେ ଆପଣକେ ଲାଗୁଥିଲା ଯାହାକି ଆପଣଙ୍କର ପାନ୍ କାର୍ଡ଼ଟା। କିନ୍ତୁ ସରକାର ବି, କେନ୍ଦ୍ର ସରକାର ବଢ଼େଇ ଦେଇଛନ୍, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଧିକା ଯଦି ଉଠଉଛନ୍ ବୋଲେ ଆପଣଙ୍କୁ ଯାହାକି ପାନ୍ କାର୍ଡ଼ ଦେବାକେ ପଡ଼ୁଛି। ତ ଆପଣମାନେ ନିହାତି ଭାବରେ ବୁଝିପାରିଲେ ଯେ ଏଇ ଲୋନ୍ଟା ଆପଣଙ୍କ ଲାଗି ସବୁଠାରୁ ବେଷ୍ଟ ହେବା, ଆପଣମାନେ ବ୍ୟାଙ୍କରେ କରିପାରିବେ। କିନ୍ତୁ ମନେ ରଖୁନ୍, ବ୍ୟାଙ୍କ ବାଲେ ଆପଣଙ୍କ ବିଭିନ୍ନ ପ୍ରକାର କଥା କହେସନ୍, ଆମର ଲୋନ୍ ନାଇଁ ହେବା, ଏଇଟା ନାଇଁ ହେବା। ଆପଣ ଥରେ ଦୁଇଥର ଯଦି ବ୍ୟାଙ୍କକେ ଯିବେ, ଭଲସେ ତାଙ୍କର ସଙ୍ଗେ, ମ୍ୟାନେଜର ସଙ୍ଗେ କଥାବାର୍ତ୍ତା କରିବେ ବୋଲେ ନିହାତି ଭାବରେ ଆଜ୍ଞା ଆପଣକେ କମ୍ପଲସରି ବ୍ୟାଙ୍କରେ ଲୋନ୍ଟା ଆପଣକେ ପ୍ରୋଭାଇଡ଼ କରିବେ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଆଉ ଯଦି ଆପଣଙ୍କର ଜମିର ଇଜମାଲି ପଟ୍ଟା ଅଛେ କିମ୍ବା ପୂର୍ବପୁରୁଷର ନାଁରେ ଜମି ଅଛେ, ସେ କେସ୍ରେ ଆପଣକେ ଏଫିଡେଭିଟ୍ ଦରକାର କରବା। ତ ଏଫିଡେଭିଟ୍ କେନେ କରବେ ନା ଆପଣଙ୍କର ଅଞ୍ଚଳର ଯେନ୍ ବ୍ୟାଙ୍କ ବାଲେ ଆପଣଙ୍କ ସବୁ କିଛି ବତେଇଦେବେ, ସେ ଜାଗାନ ଯାଇକରି ଆପଣମାନେ ଏଫିଡେଭିଟ୍ କଲା ପରେ ଆପଣ ଆରାମସେ ଲୋନ୍ଟା ନେଇପାରିବେ। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚାଷୀମାନଙ୍କର ଅପଡେଟ୍ ପାଇବା ଲାଗି ଆମର ଏଇ ଚ୍ୟାନେଲରେ ଆଜ୍ଞା 100% ଆମର ଚାଷୀମାନଙ୍କର ଅପଲୋଡ଼ ହେଇଥିସି, ଯେନ୍ ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରସନ୍। ତ ସେଥିପାଇଁ ନିହାତି ଭାବରେ ଟିକେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।